କେନ୍ଦ୍ରର ଶ୍ରମ ନୀତି ପ୍ରତିବାଦରେ 12 ଘଣ୍ଟିଆ ଭାରତ ବନ୍ଦ, ଅର୍ଥାତ୍ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ ବନ୍ଦ ଡାକରା ଦିଆଯାଇଛି। ତେବେ ଏ ସମ୍ପର୍କିତ ଖବର ଆପଣ ଦେଖୁଛନ୍ତି, ବିଭିନ୍ନ ସ୍ଥାନର ଚିତ୍ର ମଧ୍ୟ ଆମେ ଦେଖାଉଛୁ, କେମିତି ଦୋକାନ ବଜାର ବନ୍ଦ ରହିଛି ବିଭିନ୍ନ ସ୍ଥାନରେ ଏବଂ ସମୟ ଯେତେବେଳେ ଧୀରେ ଧୀରେ ବଢୁଛି ସେତେବେଳେ ବନ୍ଦର ପ୍ରଭାବ ମଧ୍ୟ ବଢ଼ିବାରେ ଲାଗିଛି। କାରଣ ଅନେକ ସ୍ଥାନରେ ପିକେଟିଂ କରୁଛନ୍ତି ଆନ୍ଦୋଳନକାରୀମାନେ, କେଉଁଠି ଷ୍ଟେସନ ଭିତରକୁ ପଶିବାକୁ ଉଦ୍ୟମ କରୁଛନ୍ତି ଏବଂ ସେଠାରେ ରେଳରୋକ କରୁଛନ୍ତି, ଅନ୍ୟ କେଉଁଠି ବସ୍ ଷ୍ଟାଣ୍ଡରେ ପହଞ୍ଚି ବସ୍କୁ ରୋକୁଛନ୍ତି। ବସ୍ ମଧ୍ୟ ବନ୍ଦ ରହିଛି ବିଭିନ୍ନ ସ୍ଥାନରେ, ଅଟୋ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି, ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍କୁଲ, କଲେଜ, ଦୋକାନ ବଜାର ସବୁ ବନ୍ଦ ରହିଛି। ଜାତୀୟ ରାଜପଥ ମଧ୍ୟ ଅବରୋଧ କରୁଛନ୍ତି ଆନ୍ଦୋଳନକାରୀମାନେ। ବିଭିନ୍ନ ଟ୍ରେଡ୍ ସଂଗଠନ ରହିଛନ୍ତି ଏବଂ ଏହା ସହିତ ଏ ବନ୍ଦକୁ ସମର୍ଥନ ଜଣାଇଛନ୍ତି କଂଗ୍ରେସ ଏବଂ ବିଜୁ ଜନତା ଦଳ। ସେଥିପାଇଁ ଅନୁମାନ କରାଯାଉଛି କି ବନ୍ଦର ପ୍ରଭାବ ବିଶେଷ ଭାବରେ ଦେଖିବାକୁ ମିଳିପାରେ। ଟ୍ରକ୍ ଚଳାଚଳ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରଭାବିତ ହୋଇଛି। ରାଉରକେଲାରେ ମଧ୍ୟ ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଆମେ କିଛି ସମୟ ପୂର୍ବରୁ ସେ ଚିତ୍ର ମଧ୍ୟ ଦେଖାଉଥିଲୁ। ରାଜଧାନୀ ଭୁବନେଶ୍ୱରର ଦୃଶ୍ୟ ମଧ୍ୟ କିଛି ସେମିତି ରହିଛି, କାରଣ ସବୁଦିନେ ଚଳଚଞ୍ଚଳ ରହୁଥିବା ରାସ୍ତା ଆଜି ଖାଁ ଖାଁ ଲାଗୁଛି ଏବଂ କଟକର ଯେଉଁ ବସ୍ଷ୍ଟାଣ୍ଡ କଥା କୁହାଯାଏ, ସବୁଦିନେ ଚଳଚଞ୍ଚଳ ରହିଥାଏ, ସେଠାରେ ମଧ୍ୟ ଆଜି ଖାଁ ଖାଁ ପରିସ୍ଥିତି। କାରଣ ବନ୍ଦର ପ୍ରଭାବ 10ରୁ ଅଧିକ ଟ୍ରେଡ୍ ୟୁନିୟନ ସେମାନେ ବନ୍ଦ ଡାକରା ଦେଇଛନ୍ତି ଦେଶବ୍ୟାପୀ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ଆଉ ଏ ବନ୍ଦର ପ୍ରଭାବ ସିଧାସଳଖ ପଡ଼ିଛି ଜନସାଧାରଣଙ୍କ ଉପରେ। ଆଉ ସମୟ ଯେତେବେଳେ ବଢ଼ୁଛି, ବନ୍ଦର ପ୍ରଭାବ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବେ ବିଭିନ୍ନ ଶ୍ରମିକ ସଂଗଠନ ବନ୍ଦ ଡାକରା ଦେଉଛନ୍ତି, ଶ୍ରମ କୋଡକୁ ସେମାନେ ବିରୋଧ କରୁଛନ୍ତି। ଅଧିକ ସୂଚନା ପାଇଁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ରହିଛନ୍ତି ଆମ ସହଯୋଗୀ ଜ୍ୟୋତିପ୍ରକାଶ ପତି ଏବଂ ଚନ୍ଦନ ପାଇକରାୟ ମଧ୍ୟ ରହିଛନ୍ତି ଆମ ସହିତ ରାଜଧାନୀ ଭୁବନେଶ୍ୱର ଅଧିକ ସୂଚନା ପ୍ରଦାନ ପାଇଁ ଜୟଦେବ ବିହାର ଛକ ନିକଟରୁ। ଚନ୍ଦନ, ଆପଣ ବର୍ତ୍ତମାନ ସମୟରେ ଜୟଦେବ ବିହାର ଛକ ନିକଟରେ ଅଛନ୍ତି, କେମିତି ଦେଖୁଛନ୍ତି ବନ୍ଦର ପ୍ରଭାବ? କାରଣ ସବୁବେଳେ ଏ ରାସ୍ତା ଚଳଚଞ୍ଚଳ ରହିଥାଏ ଆମେ ଦେଖିଛେ, ଆଉ ଆଜି ଯେତେବେଳେ ବନ୍ଦ ପାଳନ କରାଯାଉଛି, ବନ୍ଦ ପାଳନ ସମୟରେ ଏ ରାସ୍ତାର ଦୃଶ୍ୟ କ'ଣ ବର୍ତ୍ତମାନ?
ଦେଖନ୍ତୁ, ଜୟଦେବ ବିହାର ଓଭରବ୍ରିଜ ଉପରେ ଆମେ ଅଛୁ, ଯୋଉଠି ଜାତୀୟ ରାଜପଥରେ ଶହ ଶହ ଗାଡି ଯଦି ଦେଖିବା ଯେ ଉଭୟ ପାର୍ଶ୍ୱରେ ବର୍ତ୍ତମାନ ଅଟକି ରହିଛି। ଏଇଥିପାଇଁ ଯେ ଶ୍ରମିକ ସଂଗଠନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିବା ବେଳେ ଜାତୀୟ ରାଜପଥ ଅବରୋଧ କରାଯାଇଛି ଏବଂ ଜାତୀୟ ରାଜପଥ ଅବରୋଧ କରିବା ଫଳରେ ଇଏ ଦେଖୁଥିବେ ଦୃଶ୍ୟ ଯେ ଶହ ଶହ ଗାଡି ଉଭୟ ପାର୍ଶ୍ୱରେ ଅଟକି ରହିଛି। ଏପରିକି ଯଦି ଦେଖିବା ଯେ ବିଏମସି ଗାଡିକୁ ମଧ୍ୟ ଅଟକ ରଖାଯାଇଛି। ସେପଟେ ଯେଉଁଭଳି ଭାବେ ଏମର୍ଜେନ୍ସି ସେବା କଥା କୁହାଯାଉଛି, ଆମ୍ବୁଲାନ୍ସକୁ ଅଟକା ଯାଉନାହିଁ, ଆମ୍ବୁଲାନ୍ସକୁ ଛଡା ଯାଉଛି। ଏବଂ ଏମର୍ଜେନ୍ସି ସେବା କ୍ଷେତ୍ରରେ ଯଦି ଆମେ ଦେଖିବା ଯେ ସେ କ୍ଷୀର ଗାଡି ହେଉ କିମ୍ବା ଗ୍ୟାସ ଗାଡି ହେଉ, ସବୁଗୁଡ଼ିକୁ ଛଡା ଯାଉଛି। କିନ୍ତୁ ଏମର୍ଜେନ୍ସି ସେବାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଯାନବାହନକୁ ଏଇଠି ଜାତୀୟ ରାଜପଥ ଉପରେ ଅଟକା ଯାଉଛି ଏବଂ ପିକେଟିଂ କରାଯାଉଛି। ଏଇଠି ଯୋଉ ସଂଗଠନ ପକ୍ଷରୁ ଏଠି ପିକେଟିଂ କରାଯାଉଛି, ସିଆଇଟିୟୁ ପକ୍ଷରୁ, ସିଟୁ ପକ୍ଷରୁ ଏଠି ପିକେଟିଂ କରାଯାଉଛି। ଆମ ସହିତ ସୁର ଭାଇ ଆସି ପହଞ୍ଚିଲେଣି। କଣ ବନ୍ଦର ପ୍ରଭାବ କିଭଳି ଭାବେ ଅଛି ଏବଂ କଣ କହିବେ ଯେ ବନ୍ଦକୁ ନେଇ?
ଆଜି ସାରା ଭାରତବର୍ଷରେ ଯୋଉ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ତା ଡାକରା ଦେଇଛି, ଧର୍ମଘଟ ଡାକରା ଦେଇଛି। ମୋଦି ସରକାର ଯୋଉ ଶ୍ରମିକ ବିରୋଧୀ ଆଇନ ଆଣିଛନ୍ତି, 44ଟି ଆଇନକୁ 4ଟା ଲେବର କୋଡରେ ପରିଣତ କରିଛନ୍ତି। ପୁଞ୍ଜିପତି ମାନଙ୍କର, କର୍ପୋରେଟ ମାନଙ୍କର, କର୍ପୋରେଟ ହାଉସର ମନୋପଲି ପାଇଁକା ତାଙ୍କ ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଆମେ ତାକୁ ବାତିଲ କରିବା ପାଇଁ କହୁଛୁ, ରଦ୍ଦ କରିବା ପାଇଁ 4ଟି କୋଡ ଦାବି କରିଛୁ। ଏବଂ ସାରା ଭାରତବର୍ଷରେ ମୋଦି ସରକାର ଆସିଲା ପରେ ବେକାର ହୁ ହୋଇ ବଢିଲା, ଦରଦାମ ହୁ ହୋଇ ବଢିଲା, ଚାକିରି ନାହିଁ, କଳକାରଖାନା ବନ୍ଦ ହେଲା ଏବଂ ସାମଗ୍ରିକ ଭାବରେ ଜନବିରୋଧୀ, କୃଷି ବିରୋଧୀ, ଛାତ୍ର ବିରୋଧୀ, ଶ୍ରମିକ ବିରୋଧୀ ନୀତି ପ୍ରୟୋଗ କରିବା ଜରିଆରେ ଏ ବିରୁଦ୍ଧରେ ସାରା ଭାରତବର୍ଷର ସକଳ ଜନସାଧାରଣ ଧର୍ମଘଟରେ ଓହ୍ଲାଇଛନ୍ତି। ଆମେ ସିଆଇଟିୟୁ ସମେତ 10ଟି କେନ୍ଦ୍ରୀୟ ସଂଗଠନ ଆଜି ଏ ଧର୍ମଘଟରେ ଓହ୍ଲାଇଛୁ ଏବଂ ରାଜରାସ୍ତାରେ ମଧ୍ୟ ଆଜି ଧର୍ମଘଟ କରୁଛୁ, ହରତାଳ କରୁଛୁ। ଆକୁ ବଜାୟ ରଖିବା ପାଇଁକା ଯଦି ସରକାର, କେନ୍ଦ୍ର ସରକାର ତାର ଆଭିମୁଖ୍ୟ ପରିବର୍ତ୍ତନ ନ କରନ୍ତି, ଏ ଆନ୍ଦୋଳନ ବାରମ୍ବାର ଚାଲିବ ଏବଂ ଜୋରସୋର ଗାଁ ଗହଳଠୁ ଆରମ୍ଭ କରି ସମସ୍ତ ଜାଗାରେ ଆନ୍ଦୋଳନକୁ ଜୋରସୋର କରାଯିବ।
ସାଧାରଣ ଲୋକ ଇଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାତାୟାତ କରିବାର ସମ୍ମୁଖୀନ ହେଉଛନ୍ତି। କୋଉ କୋଉ ମାନଙ୍କୁ ଆପଣମାନେ ଛାଡୁଛନ୍ତି, କୋଉ କୋଉ ମାନଙ୍କୁ ଆପଣ ରୋକୁଛନ୍ତି?
ଆମେ ଆମ୍ବୁଲାନ୍ସ ଛାଡୁଛୁ, ଏମର୍ଜେନ୍ସିର ଯୋଉ କ୍ଷୀର ଗାଡି ଛାଡୁଛୁ, ଯେତିକି ପ୍ରକାର ଆସିବ ତାର ଅତ୍ୟାବଶ୍ୟକ ଜିନିଷର ଆବଶ୍ୟକତା ତାକୁ ଛାଡୁଛୁ। କିନ୍ତୁ ଜନସାଧାରଣ ଗ୍ୟାସ୍ ଫ୍ୟାସ୍ ସମସ୍ତ ଛାଡୁଛୁ। ଜନସାଧାରଣ ୟାଠାରୁ ଆହୁରି ଅତିଷ୍ଠ। ଆପଣ ପ୍ରତ୍ୟେକ ଜିନିଷରେ ଟିକସ, ଆପଣ କେବେ ବି ଦେଖା ନଥିଲା ଯୋଉଭଳି ଭାବରେ ଟିକସ ଏମାନେ ବସେଇଛନ୍ତି କେନ୍ଦ୍ର ସରକାର। ଏ ମୋଦି ସରକାର ଏ ମଣିଷମାନଙ୍କୁ ବାଡେଇକି ଲାଉଛି ପଇସା। ରାତି ପାଇଲେ ଜନସାଧାରଣ ଉପଲବ୍ଧି କରିପାରୁଛନ୍ତି। ଏ ସାମାନ୍ୟ ବନ୍ଦ ଗୋଟେ ଦିନ ହଉ।
ଜନତା ଆପଣଙ୍କୁ ସମର୍ଥନ କରୁଛି?
ନିଶ୍ଚିତ ଭାବରେ ଆଜ୍ଞା, ଏଇଟା ସାଧାରଣ ଜନତାଙ୍କ ପାଇଁ କାର୍ଯ୍ୟ, ଏଇଟା କଣ ଆମ ଘର ପାଇଁ କାମ? ସାଧାରଣ ଜନତାଟା ଚଳିପାରୁନି, ତାର ମଜୁରୀ ପାଉନି, ଶ୍ରମିକ ତାର ମଜୁରୀ ପାଉନି, ଦରଦାମ ହୁ ହେଇ ବଢି ଚାଲିଛି। ତା ବିରୁଦ୍ଧରେ ଆଜିର ସଂଗ୍ରାମ। ଇଏ ଜନସାଧାରଣଙ୍କର ଆନ୍ଦୋଳନ, ଏଇଟା ଖାଲି ଆମ ଡାକରା ନୁହେଁ।
ସାଧାରଣ ଜନତାଙ୍କର ସମର୍ଥନ ରହିଥିବା ବାମ ଯଦି ଆମେ ଦେଖିବା ଯେ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଇଏ ସିଧାସଳଖ ଭାବେ କୁହାଯାଉଛି ଏବଂ ସାଧାରଣ ଜନତା ମଧ୍ୟ ଇଏ ଆନ୍ଦୋଳନରେ ସାମିଲ ହେଇଥିବା କଥା କୁହାଯାଉଛି। ତେଣୁ ଉଭୟ ପାର୍ଶ୍ୱରେ ଆପଣ ଦେଖୁଥିବେ ଯେ ଉଭୟ ପାର୍ଶ୍ୱରେ ଆପଣ ଖୋର୍ଦ୍ଧାରୁ କଟକର ସାଇଡ୍ କଥା କୁହନ୍ତୁ, କଟକରୁ ଖୋର୍ଦ୍ଧା ସାଇଡ୍ କଥା କୁହନ୍ତୁ, ଉଭୟ ପାର୍ଶ୍ୱରେ ବର୍ତ୍ତମାନ ଶହ ଶହ ଗାଡି ଅଟକି ରହିଛି ଏବଂ ଏଇଠି ପିକେଟିଂ କରିବା ସହିତ ସିଟୁ ପକ୍ଷରୁ ପିକେଟିଂ କରିବା ସହିତ ପୁରା ଯଦି ଆମେ ଦେଖିବା ଯେ 12 ଘଣ୍ଟିଆ ବନ୍ଦ ପାଳନକୁ ସମର୍ଥନ କରାଯାଉଛି ଏବଂ ତା ସହିତ ଇଏ ରାସ୍ତା ଅବରୋଧ କରିବା ସହିତ ଇଏ 12 ଘଣ୍ଟିଆ ବନ୍ଦ କିଭଳି ଭାବେ ସଫଳ ହେବ, ସେଇଭଳି ଭାବେ ଟ୍ରେଡ୍ ୟୁନିୟନ ଲିଡର ମାନେ ଆସି ପହଞ୍ଚିବା ସହିତ ଏଠି ଆପଣ ଦେଖୁଥିବେ ଯେ
ଚନ୍ଦନ, ଆମେ ଦେଖୁଛେ ରାସ୍ତା ଅବରୋଧ କରାଯାଇଛି ଏବଂ ଗାଡ଼ି ମଧ୍ୟ ଶହ ଶହ ସଂଖ୍ୟାରେ ଛିଡା ହୋଇଛି ବର୍ତ୍ତମାନ ଜାତୀୟ ରାଜପଥ ଉପରେ। ଆପଣ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ସେମାନଙ୍କର ଶ୍ରମିକ ସଂଗଠନର ବିଭିନ୍ନ ଦାବି ରହିଛି, କିନ୍ତୁ ଏ ବନ୍ଦର ପ୍ରଭାବ ଯେତେବେଳେ ଆମେ ଦେଖୁଛେ ଇଏ ସାଧାରଣ ନାଗରିକଟିଏ ଉପରେ କେମିତି ପଡ଼ିଛି ଏବଂ ଯେଉଁ ଶ୍ରମିକମାନେ ପ୍ରକୃତରେ ରହିଛନ୍ତି, ଯେଉଁମାନେ ପ୍ରତ୍ୟେକ ଦିନ କିଛି କାମ କଲେ ସେମାନଙ୍କର ରୋଜଗାର ହେଇଥାଏ ଏବଂ ପେଟ ପୋଷିଥାନ୍ତି ସେମାନେ, ତାଙ୍କ ଉପରେ କେମିତି ପଡ଼ିଛି ଆଜିର ବନ୍ଦର ପ୍ରଭାବ ଆପଣଙ୍କ ମତରେ?
ନିହାତି ପକ୍ଷେ ଆମେ କିଛି ପ୍ରତିକ୍ରିୟା ନବା। ଆମ ସହିତ ଅଛନ୍ତି ଯିଏ ପ୍ରଥମ ଗାଡି ଏଇଠି ଅଟକା ଯାଇଛି ଡ୍ରାଇଭର ଅଛନ୍ତି। कहाँ से आप जा रहे थे, कहाँ?
कलकत्ता में जाएगा मछली गड़ी।
आपको तो पता होना चाहिए आज बंद हो रहा है सर्वभारती।
मालूम नहीं है भाई, कच्चा माल मालूम नहीं है।
गाड़ी में क्या है?
आंध्रा भीमवरम, आंध्रा भीमवरम।
अच्छा, ये गाड़ी में क्या लेके जा रहे हैं आप?
मछली, मछली।
तो ये अभी यहाँ से खड़े होने से तो आपका मछली पच्ची हो जाएगा।
मछली चापा मार्केट में जाएगा शाम को, ये 7 कल जाएगा, मार्केट में जाएगा, किराए काटेंगे, किराए काटेंगे। 6 बजे के मार्केट में जाएगा, किराए काटेंगे, किराए पैसे। शाम को 6 बजे के चलता है आंध्र से, तो आपको 24 आवर्स में जाएगा कलकत्ता।
अभी यहाँ से खड़े होने से तो आपको नुकसान हो जाएगा।
किराए कटिंग, पैसा कटिंग है।
ଇଏ ଦେଖୁଥିବେ ଯେ ଜଣେ ଟ୍ରକ୍ ଡ୍ରାଇଭର ଅଛନ୍ତି ଯାହାଙ୍କର ଯୋଉ ରହିଛି ମାଛ ଲୋଡ ହେଇଛି। ଆଉ କିଛି ପ୍ରତିକ୍ରିୟା ଆମେ ପରବର୍ତ୍ତୀ ସମୟରେ ନେବା, କିନ୍ତୁ ମାଷ୍ଟର କ୍ୟାଣ୍ଟିନରେ କିଭଳି ଭାବେ ସ୍ଥିତି ରହିଛି, ମାଷ୍ଟର କ୍ୟାଣ୍ଟିନରେ କିଭଳି ଭାବେ ସ୍ଥିତି ରହିଛି, ସେଠି ଆମ ରିପୋର୍ଟର ଜ୍ୟୋତି ପ୍ରକାଶ ଅଛନ୍ତି, ସେ ସିଧାସଳଖ ତାର ଦୃଶ୍ୟ ଦେଖେଇବେ। ପରବର୍ତ୍ତୀ ସମୟରେ ପୁଣି ଆମେ ଫେରିବା ଏଇ ସ୍ଥାନକୁ ଯେ କିଭଳି ଭାବେ ଏଠି କେତେ ସମୟ ଧରିକି ପିକେଟିଂ ଚାଲିବ। ଜ୍ୟୋତି, କଣ ରହିଛି ମାଷ୍ଟର କ୍ୟାଣ୍ଟିନର ବର୍ତ୍ତମାନ ସ୍ଥିତି?
ନିଶ୍ଚୟ ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନର ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ 10ରୁ ଅଧିକ ଟ୍ରେଡ୍ ୟୁନିୟନ ବର୍ତ୍ତମାନ ଧର୍ମଘଟ କରୁଛନ୍ତି, 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଛନ୍ତି ଏବଂ ଇଏ ହେଉଛି ତାର ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନର ଦୃଶ୍ୟ। ତାର ପ୍ରଭାବ ମଧ୍ୟ ପଡ଼ିଛି ଏବଂ ସକାଳ ସମୟରେ ଆମ ବସ୍ଠୁ ନେଇକି ଘରୋଇ ବସ୍ ଯେଉଁ ସକାଳ ସମୟ ଚଳାଚଳ କରୁଥିଲା ତାହା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି ଏବଂ କାଁ ଭାଁ ଅଟୋ କିଛି ଚଳାଚଳ କରୁଛି, କିନ୍ତୁ ଟ୍ରେନ୍ ଚଳାଚଳରେ ଭୁବନେଶ୍ୱରରେ କୌଣସି ବାଧାପ୍ରାପ୍ତ ହେଇନି। ଏବଂ ଯେଉଁ ବିଭିନ୍ନ ଦାବି, ଯେଉଁ ଶ୍ରମିକ ମାନନୀତି ଉପରେ ସେମାନେ ବିକ୍ଷୋଭ କରୁଛନ୍ତି ଏବଂ ଦାବି ବିରୁଦ୍ଧରେ ଶରତ। ମ୍ୟାଡାମ, ଆପଣମାନେ ଆଜି 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଛନ୍ତି, ଓଡ଼ିଶାରେ ତାର କେମିତି ପ୍ରଭାବ ପଡ଼ିଛି?
ସାରା ଓଡ଼ିଶାରେ ଏବଂ ସାରା ଭାରତରେ ଏହାର ପ୍ରଭାବ ପଡ଼ିଛି, କାରଣ ସରକାର ଯୋଉ ଶ୍ରମ ବିରୋଧୀ ଶ୍ରମ କୋଡ ଲାଗୁ କରିଛନ୍ତି ଶ୍ରମିକମାନଙ୍କ ବିରୁଦ୍ଧରେ ଏବଂ ଯୋଉ ଟାଇପର ସେମାନେ ଅନ୍ୟାୟ ନୀତି ସବୁ ଆଣିଛନ୍ତି, ସାରା ଦେଶର ଶ୍ରମିକମାନେ ତାକୁ ବିରୋଧ କରୁଛନ୍ତି। ଆଜି କଳ କାରଖାନା, ଅଫିସ, ଦପ୍ତର ସମସ୍ତ ନିଜେ ନିଜେ ସେମାନେ ବନ୍ଦ କରିଛନ୍ତି। ତେଣୁ ଆମେ ଏଟାକୁ ସମସ୍ତଙ୍କୁ କହୁଛୁ, ଏହାର ଭଲ ପ୍ରଭାବ ପଡ଼ିଛି ଏବଂ ଏଇ ପ୍ରଭାବ ଆଗକୁ ମଧ୍ୟ ଚାଲିବ, କାରଣ ଏ ସମସ୍ତ ନୀତି ହଉଛି ଶ୍ରମିକ ବିରୋଧୀ ନୀତି। ଆପଣ ଦେଖନ୍ତୁ, ଏଇଠି ପାଚିକା ଭଉଣୀମାନେ ଅଛନ୍ତି, ଏମାନେ ସ୍କୁଲରେ ରୋଷେଇ କରନ୍ତି। ଏମାନଙ୍କର ମାସକୁ ସେମାନେ ମାତ୍ର ଲଢେଇ କରି କରି ଆଜି 3000 ଟଙ୍କା ପାଉଛନ୍ତି, ଯୋଉଟା କି ମାତ୍ର ଦିନକୁ 100 ଟଙ୍କା। ସାଧାରଣ କର୍ମଚାରୀ ଯୋଉ ଶ୍ରମିକ କେତେ ଟଙ୍କା ଦରମା ପାଆନ୍ତି? କେତେ ଟଙ୍କା ଦୈନିକ ମଜୁରୀ କେତେ ଟଙ୍କା? ଆଉ ଏମାନଙ୍କର 100 ଟଙ୍କା। ଏମାନେ ଲଢେଇ କରିବାକୁ ଆମେ ସମସ୍ତେ ଆସିଛୁ ଏଠି ଯେ ଆମେ କହୁଛୁ, ଯେତେ ଆଜି ସବୁ ଠିକା ନିଯୁକ୍ତି ଅଛି, ଠିକା କିଛି ଚଳିବ ନାହିଁ, ସବୁ ସ୍ଥାୟୀ ନିଯୁକ୍ତି। କାରଣ ସମସ୍ତ ଶ୍ରମିକ ମାନଙ୍କ ଶ୍ରମରେ ଏ ଦୁନିଆ ଚାଲିଛି। ତେଣୁ ଆମକୁ ଠିକା ନୁହେଁ, ସ୍ଥାୟୀ ନିଯୁକ୍ତି ଦରକାର, ସରକାରୀ କର୍ମଚାରୀ ମାନ୍ୟତା ଦରକାର। ଆଉ ଗୋଟେ ନାଇଟ୍ ସିଫ୍ଟରେ ମହିଳାମାନଙ୍କୁ ସେମାନେ ବର୍ତ୍ତମାନ କାମ କରିବାକୁ ସୁଯୋଗ ଦଉଛନ୍ତି। ନିରାପତ୍ତା ଅଛି? 3 ବର୍ଷର ଛୁଆର ନିରାପତ୍ତା ଅଛି? ବୁଢୀ ଲୋକର ନିରାପତ୍ତା ଅଛି? ଛାତ୍ରୀର ନିରାପତ୍ତା ଅଛି? ନାଇଟ୍ ସିଫ୍ଟ କାହିଁକି ହବ? ଆମକୁ ନିରାପତ୍ତା ଆଗେ ଦିଅ, ତାପରେ ତମେ ଯାହା କରିବ। ଏଇ ହଉଛି ବର୍ତ୍ତମାନ ପରିସ୍ଥିତି।
ନିଶ୍ଚିତ ସାର୍, ଆପଣମାନେ ସକାଳ ସମୟରୁ ବର୍ତ୍ତମାନ ଯଦି କହିବା ଭାରତ ବନ୍ଦ ଡାକରାରେ ଭୁବନେଶ୍ୱର ମଧ୍ୟ ପ୍ରଭାବ ପଡ଼ିଛି। ରେଳ ରୋକ ପାଇଁ ଯାଇଥିଲେ, ତାପରେ ବସ୍ ମଧ୍ୟ ଇଏ କରୁଛନ୍ତି, ସାଧାରଣ ଲୋକ ହଇରାଣ ହେଉଛନ୍ତି।
ସାଧାରଣ ଲୋକ ଯୋଉ ହଇରାଣ ହେବା କଥା, ଆଜି ଆକ୍ଚୁଆଲି ମାନେ ଯୋଉ ଆମର ଧର୍ମଘଟ ଚାଲିଛି, ଏ ଧର୍ମଘଟରେ ଯୋଉଠି ଜରୁରୀକାଳୀନ ଅଛି, ଆମ୍ବୁଲାନ୍ସ ହଉ କି କିଏ ରୋଗୀ ଯାଉଛି କି ଆଉ କିଏ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ଆମେ ସେମାନଙ୍କୁ ଛାଡ଼ି ଦଉଛୁ, କାରଣ ଯେହେତୁ ତାଙ୍କର ଆଜି ଜରୁରୀକାଳୀନ ଯିବା ପାଇଁ ଅଛି।
ସାର୍, ଆଜି ଯୋଉ ଦାବି ଗୁଡ଼ିକ ରଖିଛନ୍ତି କେତେ ସଫଳ ହେଲାଣି ବର୍ତ୍ତମାନ ପର୍ଯ୍ୟନ୍ତ?
ସଫଳ ଏ ଦାବି ବର୍ତ୍ତମାନ ବାତିଲ କରିବା ପାଇଁ ଆମେ ଏ ଆଜି ଆନ୍ଦୋଳନ ଏବଂ ଧର୍ମଘଟର ସାରା ଧର୍ମ ଆଜି ଯୋଉ ଡାକରା ଦିଆଯାଇଛି, ଏ ସାରା ଭାରତବର୍ଷ ଦିଆଯାଇଛି। ଏଇ ଡାକରାରେ ମାନେ ଆଜି ଏ ଯୋଉ ଦାବି ଆମର ରହିଛି, ଯୋଉ ଶ୍ରମ କୋଡ, ଯୋଉ 44ଟି କୋଡକୁ ମୋଦି ସରକାର କୌଣସି ଟ୍ରେଡ ୟୁନିୟନ ସହିତ ଡିସ୍କସନ ନ କରି ଏବଂ କୌଣସି ପାର୍ଲାମେଣ୍ଟରେ ଡିସ୍କସନ ନ କରି ଏକତରଫା ଭାବେ ସେ ଯୋଉ ଆଇନ ଆଣିବା ପାଇଁ ଯାଇଛନ୍ତି, ତାରି ପ୍ରତିବାଦରେ ଆଜି ଆମେ ଏ ଆନ୍ଦୋଳନକୁ ସାରା ଭାରତବର୍ଷରେ ସମସ୍ତ ସେଣ୍ଟ୍ରାଲ ଟ୍ରେଡ ୟୁନିୟନ ମାନେ ଏବଂ ଯୋଉ ସ୍ୱାଧୀନ ଫେଡେରେସନ ଏବଂ ପଲିଟିକାଲ ପାର୍ଟି ମଧ୍ୟ ଏଥିରେ ସହଯୋଗ କରିଛନ୍ତି।
ନିଶ୍ଚିତ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ବର୍ତ୍ତମାନ ଧର୍ମଘଟ ଚାଲିଛି ଏବଂ ଏ ଧର୍ମଘଟ ଆଗକୁ ପର୍ଯ୍ୟାୟ ପର୍ଯ୍ୟନ୍ତ ଚାଲିବ, ଅର୍ଥାତ୍ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ, 12 ଘଣ୍ଟା ଧର୍ମଘଟ ଡାକରା ଦିଆଯାଇଥିଲା।
ଜ୍ୟୋତି, ଏ ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ, ଯେଉଁ ଦାବି ରହିଛି ବିଭିନ୍ନ ଶ୍ରମିକ ସଂଗଠନ ମାନଙ୍କର, ସେମାନେ ଆଜି ତାଙ୍କର ଦାବି ନେଇକି ରାଜରାସ୍ତାକୁ ଓହ୍ଲାଇଛନ୍ତି। ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ କେମିତି ରହିଛି ଆପଣମାନେ ଦେଖୁଛନ୍ତି। ସିଧାସଳଖ ଦୃଶ୍ୟ ଆମେ ସେ ସ୍ଥାନରୁ ଦେଖାଉଛୁ, ଆମ ସହଯୋଗୀମାନେ ଆପଣଙ୍କ ସାମ୍ନାକୁ ଆଣୁଛନ୍ତି କେମିତି ବନ୍ଦର ପ୍ରଭାବ ରହିଛି। କାରଣ ସମୟ ଯେତେବେଳେ ବଢୁଛି, ଆନ୍ଦୋଳନକାରୀମାନେ ସେତେବେଳେ ରାସ୍ତାଘାଟ ସବୁ ସ୍ଥାନ ବନ୍ଦ କରୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ଲୋକସେବା ଭବନ କର୍ମଚାରୀଙ୍କ ପାଇଁ ସରକାରଙ୍କର ମଧ୍ୟ ନିର୍ଦ୍ଦେଶନାମା ଆଜି ପାଇଁ ଜାରି କରାଯାଇଛି। ଆଜି ସକାଳ ସାଢ଼େ ୯ଟା ସୁଦ୍ଧା କର୍ମଚାରୀମାନେ ଅଫିସ ଆସିବେ, ଆଉ 10ଟା 15ରେ ବନ୍ଦ ହେବ ଫାଟକ। ଭାରତ ବନ୍ଦ ଡାକରା ପାଇଁ ସରକାର ଏ ନିର୍ଦ୍ଦେଶନାମା ମଧ୍ୟ ଜାରି କରିଛନ୍ତି। ଧୀରେ ଧୀରେ ଯେଉଁ କର୍ମଚାରୀମାନେ ରହିଛନ୍ତି ଲୋକସେବା ଭବନର, ସେମାନେ ମଧ୍ୟ ପ୍ରବେଶ କରୁଛନ୍ତି। ଲୋକସେବା ଭବନରେ ଆଜି କର୍ମଚାରୀମାନଙ୍କ ପ୍ରବେଶ ପାଇଁ 9ଟା ସାଢ଼େ ୯ଟା ସୁଦ୍ଧା ଅଫିସ ଆସିବା ପାଇଁ କୁହାଯାଇଥିଲା। 10ଟା 15 ସୁଦ୍ଧା ଅଫିସର ଫାଟକ ବନ୍ଦ କରାଯିବ, କାରଣ ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀମାନେ ପିକେଟିଂ କରୁଛନ୍ତି। ତେବେ ଅଧିକ ସୂଚନା ପାଇଁ ରଶ୍ମିରଞ୍ଜନ ଆମ ସହଯୋଗୀ ଆମ ସହିତ ଯୋଡ଼ିଛନ୍ତି। ରଶ୍ମିରଞ୍ଜନ, ପ୍ରକୃତରେ ଲୋକସେବା ଭବନରେ ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି? ଯେହେତୁ ସମୟ କୁହାଯାଇଥିଲା 9ଟା 30 ସୁଦ୍ଧା ସମସ୍ତଙ୍କୁ ଆସିକି ପ୍ରବେଶ କରିବା ପାଇଁ, ବର୍ତ୍ତମାନ କେମିତି ଦେଖୁଛନ୍ତି, ସବୁ କର୍ମଚାରୀମାନେ ଆସୁଛନ୍ତି କେମିତି?
ଦେଖନ୍ତୁ, ଦେଶବ୍ୟାପୀ ଆପଣ ଜାଣିଥିବେ ଆଜି ହରତାଳ ଏବଂ ଧର୍ମଘଟ ଚାଲିଛି ଏବଂ ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଯୋଗୁଁ ସାରା ଦେଶରେ ଆମେ ଦେଖୁଛୁ ଏହାର ପ୍ରଭାବ ମଧ୍ୟ ଉପଲବ୍ଧି ହେଉଛି। ତେଣୁ ସେ ଆଧାରରେ ଯଦି ଆମେ କହିବା ଯେ ଭୁବନେଶ୍ୱରର ଲୋକସେବା ଭବନ, ଯେଉଁଠିକି ରାଜ୍ୟ ସରକାରଙ୍କ ମୁଖ୍ୟ ଦପ୍ତର ବୋଲି କୁହାଯାଉଛି, ଇଏ ହେଉଛି ସେ 5 ନମ୍ବର ଗେଟ୍ର ଚିତ୍ର। ଆପଣ ଦେଖନ୍ତୁ, ବର୍ତ୍ତମାନ ପୁରା 5 ନମ୍ବର ଗେଟ୍ର ପଛପଟ ଯେଉଁ ବ୍ୟାକ୍ ଗେଟ୍ରେ ଅଛି, ସେଠି ବର୍ତ୍ତମାନ ତାଲା ପଡ଼ିଛି, କାରଣ ଆନ୍ଦୋଳନକାରୀ ଯଦିଓ ଏପର୍ଯ୍ୟନ୍ତ ଆସିନାହାନ୍ତି। ତାର କାରଣ ହେଉଛି ଯେ ସାଢ଼େ ୯ଟା ସୁଦ୍ଧା ଯେ ଗେଟ୍ରେ ପଟେ ଏଣ୍ଟ୍ରି କରାଯିବ ଏବଂ 10ଟା 15 ଭିତରେ ଏ ଗେଟ୍ରେ ହିଁ ତାଲା ପଡ଼ିବ। ତେଣୁ ପଛପଟ ଯେଉଁମାନେ ଏଣ୍ଟ୍ରି କରିବେ, ଏଇ ପଛପଟ ଗେଟ୍ ଦେଇକିନା ଲୋକସେବା ଭବନ ଭିତରକୁ ପ୍ରବେଶ କରିବେ। ତା ସହିତ ଆପଣ କହି ରଖିବା ପାଇଁ ଚାହିଁବୁ ଯେ ରାଜୀବ ଭବନ, ଖାରବେଳ ଭବନ ଏବଂ କୃଷି ଭବନ, ଏଇ ଯେଉଁ ତିନୋଟି ରହିଲା ଅନ୍ୟ ତିନୋଟି ପ୍ରମୁଖ ଅଫିସ, ଯେଉଁଠିକି ରାଜ୍ୟ ସରକାରଙ୍କର ବଡ଼ ବଡ଼ ଅଧିକାରୀମାନଙ୍କର ଏଠି ବସନ୍ତି ବା କାର୍ଯ୍ୟାଳୟ ଚାଲେ, ସେସବୁ ଜାଗାରେ ମଧ୍ୟ ସମାନ ଭାବରେ କୁହାଯାଇଛି ସାଢ଼େ ୯ରୁ 10ଟା 15 ଭିତରେ ସେମାନେ ପ୍ରବେଶ କରିବେ। ଏବଂ ଆନ୍ଦୋଳନକାରୀଙ୍କ ଉପରେ ଯଦି କୌଣସି ପ୍ରକାର କିଏ କେତେବେଳେ ବାଟରେ ଅଟକାନ୍ତି ବା ସେମାନଙ୍କ ଉପରେ କୌଣସି ଚାପ ପ୍ରୟୋଗ କରନ୍ତି, ତାହେଲେ ସେମାନେ ତୁରନ୍ତ ଯେଉଁ ହେଲ୍ପଲାଇନ୍ ନମ୍ବର ଦିଆଯାଇଛି ସେ ନମ୍ବର ସହିତ ମଧ୍ୟ ଯୋଗାଯୋଗ କରିବେ। ଏନେଇ ଡିଜି ଅଫିସରୁ ଯେଉଁ ଚିଠି ବା ଯେଉଁ ମାର୍ଗଦର୍ଶିକା ଜାରି ହେଇଛି, ସେ ଆଧାରରେ ଏମ୍ପ୍ଲୟୀମାନଙ୍କୁ ସମସ୍ତଙ୍କୁ କୁହାଯାଇଛି ଏହି ସମୟ ଭିତରେ ସେମାନେ ପ୍ରବେଶ କରିବେ। ଏବଂ ବଡ଼ କଥା ହେଉଛି ଆପଣ ଦେଖୁଥିବେ ଯେ ଜାତୀୟ ରାଜପଥ କଥା କୁହନ୍ତୁ, ରେଲୱେ ଷ୍ଟେସନ କଥା କୁହନ୍ତୁ, ମାଷ୍ଟର କ୍ୟାଣ୍ଟିନ କଥା।
ନିଶ୍ଚିତ ଯେଉଁଭଳି ଭାବରେ ଗେଟ୍ ବନ୍ଦ କରିବା ଟାଇମିଂ ରହିଛି 10ଟା 15 ମିନିଟ୍, ସେ ସମୟ ଭିତରେ ସମସ୍ତେ ପ୍ରବେଶ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆପଣ ମଧ୍ୟ ନଜର ରଖିଥାନ୍ତୁ।